ଆଉ ବାରମ୍ବାର ତୁ ଇତିଶ୍ରୀଙ୍କ ଉପରେ ବିଶ୍ୱାସ ନ କରିବାଟା ତମ ଦୁହିଁଙ୍କର ସମ୍ପର୍କ ଉପରେ ଯେମିତି ଫାଟ ସୃଷ୍ଟି ନ କରୁ। ଆରେ ବେଟା।
ଆଜ୍ଞା, କୁହନ୍ତୁ, କ'ଣ କହିବାକୁ ଡାକିଛ?
ଆଉ ମୁଁ ଭାବିଲି ତୋର ମୁଡ୍ ଠିକ୍ ନାହିଁ, ତୁ ଅପସେଟ୍ ଅଛୁ, ଆଉ ଇତିଶ୍ରୀ ସାଙ୍ଗରେ ତୋର ରାଗରୁଷା ଚାଲିଛି, ତୁ କିଛି ଖାଇନଥିବୁ। ଏ ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଇତିଶ୍ରୀ ତୋ ପାଇଁ ବ୍ରେକଫାଷ୍ଟ ବନେଇଛନ୍ତି କି ନାହିଁ, ମାନେ ତୋ ଉପରେ ସେ ରାଗିଛନ୍ତି କ'ଣ?
ଇତି ବ୍ରେକଫାଷ୍ଟ ବନେଇଥିଲେ।
ସରପ୍ରାଇଜିଂ! ଇତିଶ୍ରୀଙ୍କ ଉପରେ ଚୋରି କରିବାର ଦୋଷ ଲଦି ଦିଆଗଲା, ତାଙ୍କ ଉପରେ ପ୍ରଶ୍ନ ଉଠାଗଲା, ତଥାପି ସେ ନର୍ମାଲ ଅଛନ୍ତି। I guess ରାଗିବାର ଅଧିକାର କେବଳ ହଜବେଣ୍ଡଙ୍କ ପାଖରେ ଅଛି। ସ୍ତ୍ରୀଙ୍କୁ ତ ଖାଲି ବରଦାସ୍ତ କରିବାକୁ ପଡ଼େ, ତାଙ୍କ ସାଥିରେ କିଛି ଭୁଲ ହେଇଥାଉ ପଛେ। ଆଉ ଆରବ, ଇତିଶ୍ରୀ ବରଦାସ୍ତ କରୁଛନ୍ତି କାହିଁକିନା ସେ ତୋତେ ବହୁତ ଭଲ ପାଆନ୍ତି। ଦେଖ ଆରବ, ଏଇ ଯେଉଁ ସମ୍ପର୍କ ନା ମଣିଷର ସହ ମଣିଷର, ସେଇ ସମ୍ପର୍କ ବେଳେବେଳେ ତାର ଶକ୍ତି ପାଲଟିଯାଏ ଆଉ ବେଳେବେଳେ ତାର ଦୁର୍ବଳତା। ଆର ବେଟା, ନିଜ ଜୀବନଯାତ୍ରାରେ ଆମେ କାହାକୁ ସହଯାତ୍ରୀ କରୁନା, ତାର ପ୍ରଥମ ଆଧାର ହେଉଛି ବିଶ୍ୱାସ ଆଉ ଭରସା। ଇତିଶ୍ରୀଙ୍କ ସାଙ୍ଗରେ ଏମିତି ଆଗରୁ ଅନେକ ଥର ହେଇସାରିଛି, ତୁ କିନ୍ତୁ ସେସବୁ କେବେ ବିଶ୍ୱାସ କରୁନା। କିନ୍ତୁ ତୁ ବିଶ୍ୱାସ ନ କରିଥିବାରୁ ଅନୁତାପ କରିଛୁ, ଆଉ ଏଥର ବି ତୁ ଇତିଶ୍ରୀଙ୍କ ଉପରେ ଭରସା କରୁନୁ। ମୋତେ ଲାଗୁଛି ତୁ ଏଥର ବି ଭୁଲ କରୁଛୁ। ସେମିତି ନ ହଉ ବେଟା, ହୁଏତ ତୁ ଯେତେବେଳେ ସତ କ'ଣ ଜାଣିବୁ, ତୁ ଇତିଶ୍ରୀଙ୍କ ସହ ନଜର ମିଶାଇ ପାରିବୁନି। ଆଉ ବାରମ୍ବାର ତୁ ଇତିଶ୍ରୀଙ୍କ ଉପରେ ବିଶ୍ୱାସ ନ କରିବାଟା ତମ ଦୁହିଁଙ୍କର ସମ୍ପର୍କ ଉପରେ ଯେମିତି ଫାଟ ସୃଷ୍ଟି ନ କରୁ।
ଡ୍ୟାଡ୍, ମୁଁ ଇତିଙ୍କ ଉପରେ ଆରୋପ ଲଗାଉନି କି ମୋ ମନ ବି କହୁନି ଯେ ସେ ବ୍ୟାଙ୍ଗଲ୍ସ ଚୋରେଇଥିବେ। ହେଲେ ସେ ବ୍ୟାଙ୍ଗଲ୍ସ ଇତିଙ୍କ କବର୍ଡ଼କୁ ଗଲା କେମିତି? ଏ ବିଷୟରେ ଚିନ୍ତା କରି ମୁଁ ବହୁତ ବ୍ୟସ୍ତ ହୋଇପଡ଼ୁଛି।
ଆର ବେଟା, ଜଣେ ଚୋର ଚୋରି କରିସାରିବା ପରେ ଚୋରି ଜିନିଷ ନିଜ ଘରେ କେବେ ଲୁଚାଏନି। ଯଦି ଇତିଶ୍ରୀ କଙ୍କଣ ଚୋରେଇଥାନ୍ତେ, ତାହେଲେ ତାକୁ ନେଇ କାହିଁ କବୋର୍ଡ଼ରେ ରଖିଥାନ୍ତେ? ତୁ କ'ଣ ଏତିକି ବୁଝିପାରୁନୁ? ତେଣୁ ମୋର ବିଶ୍ୱାସ ଏ କାମ ଇତିଶ୍ରୀ ନୁହନ୍ତି, ଅନ୍ୟ କିଏ କରିଛି।
ତମ କଥା ଯଦି ଠିକ୍ ହେଇଥାଏ ଡ୍ୟାଡ୍, ତାହେଲେ I swear, ଯିଏ ବି ଏ କାମ କରୁଛି ତାକୁ ମୁଁ କେବେ ବି କ୍ଷମା କରିବିନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।